ଆଜି ଗୌରୀ ମାଧବୀର ମୃତ୍ୟୁକୁ ସ୍ୱପ୍ନ ଦେଖିଥିବେ। ହଁ ଦର୍ଶକ ବନ୍ଧୁ, ଏହାପରେ ଗୌରୀ ତଳକୁ ଆସିଥିବେ ଆଉ ଠିକ ସେତିକି ବେଳେ ମାଧବୀ ବିକୁ ବାହାରୁ ଫେରୁଥିବେ। ଗୌରୀ କହିବ, ଆଚ୍ଛା ସାନମା, ଆପଣ ଏବେ କୋଉଠୁ ଆସୁଛନ୍ତି? ମାଧବୀ କହିବ, ତୁ କିଏ ମତେ ଏମିତି ପ୍ରଶ୍ନ ପଚାରିବାକୁ? ମୋର ବି ଏଇଟା ଘର, ମୋର ଇଚ୍ଛା ମୁଁ ଯୁଆଡେ ବି ଯିବି, ଯାହାକୁ ବି ଦେଖା କରିବି, ତୋର ସେଥିରେ ମତଲବ କଣ? ଗୌରୀ କହିବେ, ମୁଁ ଏଇ କିଛି ସମୟ ପୂର୍ବରୁ ସ୍ୱପ୍ନ ଦେଖିଥିଲି ଆଉ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି। ଏହାପରେ ମାଧବୀ ଗୌରୀର ହାତକୁ ଧରି ନେଇ କହିବେ, ତୁ ଏସବୁ କଣ ସତ କହୁଛୁ ଗୌରୀ? ଆଉ ତାହେଲେ ତୁ ତ ଜାଣିଥିବୁ ମତେ ମାରିବା ପାଇଁ କିଏ ଚେଷ୍ଟା କରୁଛି। ଗୌରୀ କହିବେ, ମୁଁ ସେ କଥା ଜାଣିନି, ତୁ ନିଶ୍ଚୟ କେହି ଜଣେ ଆପଣଙ୍କୁ ମାରିଦେବାକୁ ଚେଷ୍ଟା କରିବ। ଏହାପରେ ସେଠି ସ୍ୱପ୍ନା କହିବ, ଦିଦି, ଘରେ କେହି ବି ସାନମାଙ୍କୁ ଭଲ ପାଆନ୍ତିନି, ତମେ ପ୍ରତିଥର ତାଙ୍କୁ କାହିଁକି ବଞ୍ଚଉଛ? କେଦାର ଭାଇ ତାଙ୍କୁ ମା ବୋଲି ମାନନ୍ତି ଏଇଥିପାଇଁ କି? ଗୌରୀ କହିବ, ହଁ, ସେଇଟା ବି ଗୋଟେ କାରଣ। ଆଉ ସେପଟେ ମାଧବୀ କହିବ, ପିୟୁଷର ତ କାମ ବଢିଗଲା, ଏବେ ଜୀବନର ଜୀବନ ଯିବ। ଆଉ ଶୁଣ ବିକୁ, ତୁ ତ ଦାୟିତ୍ୱ ଜାଣିଛୁ ତ, ସନ୍ଧ୍ୟାରେ ବାହାରିକି ଯିବୁ। ଆଉ ଶୁଣ, ଆଖି ଖୋଲିକି ରଖିବୁ। ଆଉ ହଁ, ଜୀବନ ଯେମିତି ତୋ ଆଖିରେ ପଡିବ, ମତେ ସାଙ୍ଗେ ସାଙ୍ଗେ ଖବର ଦବୁ। ବିକୁ କହିବ, ହଉ ଦିଦି। ମାଧବୀ କହିବ, ଆଗେ ଜୀବନକୁ ଶେଷ କରିଦବା ଆଉ ତାପରେ କେଦାରର ପାଳି। ତା ମାକୁ ଭୁଲି ସ୍ତ୍ରୀର ସାଥ ଦଉଛି ନା, ବିଚରା ମରୁ ମରୁ ବଞ୍ଚି ଯାଇଛି, ସିଏ ଏକଥା ଭୁଲି ଯାଇଛି। ଆଉ ସେପଟେ ସ୍ୱପ୍ନ କହିବ, ଦିଦି, ସାନମା ଏକଥା ଜାଣିକି ବି ସେ ତମର କ୍ଷତି କରିବେ ଆଉ ତମେ ତାଙ୍କୁ ବଞ୍ଚେଇବାକୁ ଚାହୁଁଛ। ସତରେ ଦିଦି, ତମ ହୃଦୟ ବହୁତ ବଡ। ତମ ଜାଗାରେ ଆଉ କିଏ ଥିଲେ ନା, ସାନମା ଏ ଘରେ କଣ, ଏ ଦୁନିଆରେ ହିଁ ନଥାନ୍ତେ।